ପବନର ଗତି 60ରୁ 70 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ 80 କିଲୋମିଟର ପର ଆୱାର ରହିବାର ସମ୍ଭାବନା ଅଛି।
ତେଣୁ planning in advance and planning in details, ଏଇଟା ହେଉଛି ମନ୍ତ୍ର କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ପାଇଁ।
ଛନକା ସୃଷ୍ଟି କଲାଣି ସମ୍ଭାବ୍ୟ ବାତ୍ୟା। 28ରେ ଆନ୍ଧ୍ର କାକିନାଡ଼ାରେ ଲ୍ୟାଣ୍ଡଫଲ୍। ପବନର ବେଗ ରହିବ 110 କିଲୋମିଟର। ଓଡ଼ିଶାରେ 60ରୁ 70 କିଲୋମିଟର ବେଗରେ ବହିପାରେ ପବନ। 27ରୁ 29 ପ୍ରବଳ ବର୍ଷା। ଗଞ୍ଜାମ ସମେତ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସମସ୍ତ ବନ୍ଦରରେ DC-1 ସଂକେତ ଜାରି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ।
ଭୀଷଣ ବର୍ଷା ଯେଉଁ ହେବ, ଯଦି ସେଇ ଟାଇପ୍ର କିଛି ହୁଏ, ସ୍ୱାସ୍ଥ୍ୟ ବିଭାଗ ସଚେତନ ରହିବା ପାଇଁ ଏବଂ ପଦକ୍ଷେପ ନେବା ପାଇଁ କୁହାହେଇଛି।
ଯେଉଁ ଧାନ ସଳ କିସମ କାଟି ଆଣିଛନ୍ତି, ତାକୁ ମଧ୍ୟ ଖଳାରେ ପାଲ ଫାଲ ଜରି ଘୋଡ଼େଇକି ରଖନ୍ତୁ, ଯେମିତି ବର୍ଷା ପଡ଼ିବ ନାହିଁ।
ବାତ୍ୟା ଲାଗି ସଜାଗ ପ୍ରଶାସନ। 6 ଜିଲ୍ଲାରେ ଛୁଟି ବାତିଲ। ଜନସ୍ୱାସ୍ଥ୍ୟ ବିଭାଗର ମାର୍ଗଦର୍ଶିକା ଜାରି। ଔଷଧ, ବିଶୁଦ୍ଧ ପାଣି ରଖିବା ସହ ଗର୍ଭବତୀଙ୍କ ଯତ୍ନ ଲାଗି ପରାମର୍ଶ। ଏସ୍ଓପି ଅନୁସାରେ କାମ କରିବାକୁ ନିର୍ଦ୍ଦେଶ। ହୀରାକୁଦ ଉପରେ ନଜର। ଚାଷୀଙ୍କ ଲାଗି ବି ଗାଇଡଲାଇନ ଜାରି କଲା ଓୟୁଏଟି। ଧାନ କାଟିନେବା ସହ ବର୍ଷା ପରେ ବୁଣାବୁଣି କାମ କରିବାକୁ ପରାମର୍ଶ।
ମୁଦ୍ଦା ତ ଏକ ଯେ ବିଜେପି ସରକାରର ବିଫଳତା ଏବଂ ସେମାନେ ଝୁରି ହେଉଛନ୍ତି ଯେ ନବୀନ ପଟ୍ଟନାୟକ ଥିଲା ସମୟରେ ଆମେ କେତେ ସୁନ୍ଦର ଥିଲୁ।
ବୁଢ଼ୀ ଅଞ୍ଚଳର ଯେନ୍ ସମସ୍ୟା ଅଛେ ତାକେ ଦୂର କରବା ଲାଗି ପୂର୍ଣ୍ଣ ପ୍ରୟାସ କରିବୁ।
ନୂଆପଡ଼ା ଉପନିର୍ବାଚନ ଜମିଲାଣି ପ୍ରଚାର। ଭୋଟରକୁ ଭିଡ଼ିବାକୁ 3 ପ୍ରମୁଖ ଦଳର ପ୍ରାର୍ଥୀଙ୍କ ପ୍ରୟାସ। ପୁରା ଟିମ୍ ସହ ପ୍ରଚାର କରୁଛନ୍ତି ସ୍ନେହାଙ୍ଗିନୀ। ଗାଁ ଗାଁରେ ଦଳର ଭୋଟ ଜଗିଛନ୍ତି ବରିଷ୍ଠ ନେତା, ବିଧାୟକ, ସାଂସଦ। ଅପପ୍ରଚାରର କରୁଛନ୍ତି କାଉଣ୍ଟର। ସିମ୍ପାଥି ଭୋଟକୁ ଆଶ୍ରା କରିଛନ୍ତି ଜୟ ଢୋଲକିଆ। ପାରମ୍ପରିକ ଆଦିବାସୀ ଭୋଟ ବ୍ୟାଙ୍କକୁ ଜଗିଛି କଂଗ୍ରେସ।
64 ଜଣ ପଜିଟିଭ ଆସିଛନ୍ତି, ତା ଦେହରେ ଆମର 2ଟି ଡେଥ୍ ହେଇଛି।
ଆମେ ସମସ୍ତଙ୍କୁ ଆଡ଼ଭାଇଜରୀ ଜାରି କରୁଛୁ, ଏଲିସା ମେଥଡ଼ରେ ଟେଷ୍ଟିଂ କରି ଆମ ରିପୋର୍ଟ ଦିଅ।
ଓଡ଼ିଶା ପାଇଁ ଟେନସନ ସ୍କ୍ରବ ଟାଇଫସ୍। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ସୁନ୍ଦରଗଡ଼ ଜିଲ୍ଲାରେ ଅଧିକ ବ୍ୟାପିଲାଣି ରୋଗ। ଜାନୁଆରୀରୁ ଅକ୍ଟୋବର 22 ତାରିଖ ମଧ୍ୟରେ 1564 ପଜିଟିଭ ଚିହ୍ନଟ, 2 ଜଣଙ୍କ ମୃତ୍ୟୁ। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ରିପୋର୍ଟ ମାଗିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମାର୍ଗଦର୍ଶିକା ଜାରି। ଏଲିସା ପଦ୍ଧତିରେ ଟେଷ୍ଟିଂ କରିବାକୁ ପରାମର୍ଶ।
ପ୍ରତିଶ୍ରୁତି ଅନୁସାରେ କୌଣସି କାର୍ଯ୍ୟ ହେଇନି, ଖାଲି ପ୍ରତିଶ୍ରୁତି ପ୍ରଶ୍ରୁତି ରହିଗଲା। ପ୍ରତିଶ୍ରୁତିର ମାନେ ହେଉଛି ପାଣିର ଗାର।
ଯେତେ ସରକାର ଜୀବନରେ ଯାଇଛି, ସବୁଠୁ ନ୍ୟୁନ ସରକାର ମୋହନ ମାଝୀ ସରକାର।
ବିଜେପି ଶାସନକୁ 500 ଦିନ ହେଲେ ପୂରଣ ହେଲାନି ପ୍ରତିଶ୍ରୁତି। ସୁଭଦ୍ରା ଯୋଜନାରେ ସାମିଲ ହୋଇନାହାନ୍ତି ସବୁ ମହିଳା। କୁଆଡ଼େ ଗଲା 300 ୟୁନିଟ୍ ମାଗଣା ବିଜୁଳି? ଚିଟଫଣ୍ଡ ଜମାକାରୀଙ୍କୁ ମିଳିଲାନି ଟଙ୍କା। ବନ୍ଦ ହେଲାନି କଟନୀ ଛଟନୀ। ବର୍ଷିଲେ ବିଜେଡି ଓ କଂଗ୍ରେସ। କହିଲେ ପ୍ରତାରଣା ପାଲଟିଛି ପ୍ରତିଶ୍ରୁତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ବିହାରରେ ଘମାସନ ପ୍ରଚାର। ଆରଜେଡି ଅଫିସ ଆଗରେ ଲାଗିଲା ତେଜସ୍ୱୀ ବିହାର କା ନାୟକ ପୋଷ୍ଟର। ବିଜେପିର କଟାକ୍ଷ। ତେଜସ୍ୱୀଙ୍କ ବିହାରୀ ବନାମ ବାହାରୀ ସ୍ଲୋଗାନ ପରେ ରୋଚକ ସ୍ଥିତି। କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ମାରାଥନ ଗସ୍ତ, ଲାଲୁ ଯାଦବ ପରିବାରକୁ ଟାର୍ଗେଟ। ସେପଟେ ତାରାପୁରରେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ଭବିଷ୍ୟତ ନେଇ ଅଙ୍କ କଷା।
ବାଘକୁ ବି ବଞ୍ଚେଇବାର ଅଛି, ମଣିଷଙ୍କୁ ବି ବଞ୍ଚେଇବାର ଅଛି। ଦି ଆଡ଼ୁ ଯଦି ଟ୍ରାକ୍ କରିକି ତାକୁ କଲର ଲଗେଇ ପାରନ୍ତି ତ ବହୁତ ଭଲ ହୁଅନ୍ତା।
ବୁଲୁଛି ବାଘ, ସନ୍ଧ୍ୟା ନ ହେଉଣୁ ଗାଁରେ ପଡ଼ିଯାଉଛି ତାଟି କବାଟ। କାମାକ୍ଷାନଗର ପରେ ଢେଙ୍କାନାଳ କାଉଚି ଗାଁରେ ଭୟର ବାତାବରଣ। ସ୍ଥାନୀୟ ଗଜଲକ୍ଷ୍ମୀ ପ୍ୟାଲେସରେ ଫିଲ୍ମ ସୁଟିଂ ବେଳେ ଆତଙ୍କ। ମୋବାଇଲରେ ଚିତ୍ର ଉତ୍ତୋଳନ କଲେ ଲୋକ। ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛି ବନ ବିଭାଗ। ଜଙ୍ଗଲର କୋଣ ଅନୁକୋଣରେ ଖୋଜୁଛି ଡ୍ରୋନ୍। ସିଡନୀ ୱାନଡେ ଶେଷରେ ଚମକିଲେ ରୋକୋ। ହ୍ୱାଇଟ୍ ହାଉସ୍ ହ୍ୱାଇଟ୍ ୱାଶ୍ରୁ ବର୍ତ୍ତିଲା ଟିମ୍ ଇଣ୍ଡିଆ। ଗର୍ଜିଲା ରୋହିତଙ୍କ ବଲ୍ଲା, ସାଥ ଦେଲେ କୋହଲି। ଅପରାଜିତ 121 ରନ୍ର ପାଳି ଖେଳି ଆଣିଦେଲେ ବିଜୟ। 33ତମ ଦିନିକିଆ ଶତକ ହାସଲ। ସଙ୍ଗକାରଙ୍କ ଭାଙ୍ଗିଲେ ରେକର୍ଡ। ଅଷ୍ଟ୍ରେଲିଆ 9 ୱିକେଟରେ ପରାସ୍ତ। ସିରିଜ ଜିତିଲା ଅଷ୍ଟ୍ରେଲିଆ।